ଅଛି। ଶୂନ୍ୟତାର ବିଳାପ ବହିଟି ଉନ୍ମୋଚନ ଏଇ ନିକଟ ଇଏରେ ହେଇଥିଲା। କବି ଶ୍ରୀ ଉମାଚରଣ ମିଶ୍ରଙ୍କର ଲେଖାଟି ଆଜି ପଢ଼ିବାକୁ ମୁଁ ସୌଭାଗ୍ୟ ମୋର ଅଛି। ମୁଁ ଆଜି ସେ ସୁଯୋଗଟି ହାତଛଡ଼ା କରିବାକୁ ଚାହୁଁନି। ଅପେକ୍ଷା। ମୁଁ ବୃଦ୍ଧଟିଏ, ନିରୋଳାରେ ବସି ଏକାକୀ ଆଖିରୁ ଲୁହ ଝରାଇ ଅବିରତ। ସେଇ ଲୁହ ଭିଜିଯାଏ ଓଠେ ମୋର। ଆଜି ଅସହାୟ ମୁଁ। ହରିଣୀ ହାତେ ଧରିଛି ପ୍ରତିଶୋଧର ବହ୍ନି। ରାଗ ଅଭିମାନ କରି ମୋ ଆଡ଼କୁ ଆସେ ଧାଇଁ। କିନ୍ତୁ କାହିଁକି କେଜାଣି କେଉଁ ଅପରାଧ ପାଇଁ ଭୋଗୁଛି ଦଶା। ହଜିଲା ଅତୀତର ଭୁଲ ପାଇଁ ନା ବାର୍ଦ୍ଧକ୍ୟର ବେଳ ନେଇ। ସେଇ ବହ୍ନିରେ ଜଳି ପଡ଼ିଯାଏ ମନ ମୋର, ଆଉ ବଞ୍ଚିବାର ଧୈର୍ଯ୍ୟ ନାହିଁ। ହେ ମୃତ୍ୟୁ, ତୁମେ କେବେ ଆସୁଛ ମୋତେ ମୁକ୍ତି ଦେବା ପାଇଁ? ଅପେକ୍ଷା ଅପେକ୍ଷାରେ ଦିନ ବିତିଯାଏ, ତଥାପି ଅପେକ୍ଷା କରିଛି ମୁଁ। ଖୁବ୍ ସୁନ୍ଦର ଲେଖାଟିଏ।